ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଖୁସିମା, ଟିକେ ଟାଟା କରିଦିଅ। ଇ ଖୁସିମାକୁ ଥଣ୍ଡା ହେଇଯାଇଛି। ଆଉ ଖୁସିମା କାହିଁକି, ଆଉ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ପୁରା, କାହିଁକିନା ଆମ ଘର ପାଖରେ ପୁରା ପବନ ମାନେ ବହୁତ ଜୋର ହେଉଛି। ଯେଉଁ ଉତ୍ତର ପବନ ଏବେ ଦେଉଛି, ଆଉ ପୁରା ବହୁତ ଜୋର ପବନ ହେଉଛି। ଆଉ ତେଣୁକରି ଆଉ ଏପଟେ ନନ୍ଦୁକୁ ଦେଖନ୍ତୁ, ପୁରା ଘୋଡ଼େଇ ଘାଡ଼େଇକି ଠିଆ ହେଇଛି। ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ମୋର କାଲି ବିଡ଼ା ପିଟା ହେଇଥିଲା, ସେଇଥିପାଇଁ ଭିଡ଼ିଓ ଟିକେ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଦିଦେ ଦିଦେ। ବକୁ। क्या हुआ? ସୋ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବିଡ଼ା ପିଟା ସରିଗଲା ପରେ ଯେତେବେଳେ ଟ୍ରାକ୍ଟର ଆସୁଥିଲା ବିଲକୁ ଧାନ ନେବା ପାଇଁ, ଆଉ ଆମ ବେଳ ତ ଖରାପ। ଆଉ ଦେଖନ୍ତୁ ଟ୍ରାକ୍ଟର କେମିତି ଆଗ ଚକା ଭାଙ୍ଗିଗଲା। ଟ୍ରାକ୍ଟର ଏଇଠି ମଝି ବିଲରେ ରହିଲା। ଯାହା ହଉ ଧାନ ଲୋଡ଼ ହେଇନି। ଆଉ ତ ବର୍ତ୍ତମାନ ଭାଙ୍ଗିଗଲା, ତାପରେ ଆଉ ଗୋଟେ ଗାଡ଼ି ଆସିବ, ଲୋଡ଼ ହେଇକି ଯିବ। ଆଉ ସେଇଠି ଟ୍ରାକ୍ଟର ବର୍ତ୍ତମାନ ଭାଙ୍ଗି ଯାଇଛି ଆଗ ଚକ ଏକ୍ସେଲ, ଦେଖିପାରୁଥିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି। ନନ୍ଦୁ ବର୍ତ୍ତମାନ ଏଠି କ'ଣ କରିବ ଏ କୁହ। ଖୁସିମା, ଟିକେ ପପି ଦେଇଦିଅ। ଇସ୍। ଆଉ ବର୍ତ୍ତମାନ ମୁଢ଼ି ଖିଆ ଚାଲିଥିଲା, ଆଉ ମୁଢ଼ି ଫୁଡ଼ି ଖିଆ ସରିଲା। ଟିକେ ଲାଇକ୍ କରିଦେବ, କହ କହ, ଟିକେ ଲାଇକ୍ କରିଦେବ କହିଦେ, କୁହ, କହିଦିଅ ଟିକେ। ସେଟା ମୋବାଇଲ କୁହନି କି, ମୋବାଇଲ କୁହନି କି, ଟିକେ ଲାଇକ୍ କରିଦେବ। ସୋ ଫାଇନାଲି ଏଠି ବର୍ତ୍ତମାନ ଦେଖିପାରୁଥିବେ ଭାତ ବସିଯାଇଛି, ଆଉ ଏଠି ଆଳୁ ସିଝା ହେଇଯାଇଛି। ଆଉ ତାପରେ ଏଠି ବର୍ତ୍ତମାନ ଅଛି ଶୁଖୁଆ, ଶୁଖୁଆ ଭଜା ହବ। ଏଠି ଅଛି ଦେଖନ୍ତୁ। ଦେଖିପାରୁଛନ୍ତି ନା, ଇଏ ଭିତରେ ଶୁଖୁଆ ଅଛି, ହେଲା କି? ଏଇଟା ଆମର ଘରେ କରାହେଇଛି, ଆଉ ମାନେ ସମୁଦ୍ରରୁ ମାଛ ଧରି ଆଣିକି ଘରେ ଶୁଖା ହେଇଛି, ହେଲା କି, କିଣା ହେଇନି। ଆମର ଯେହେତୁ ସମୁଦ୍ର ପାଖ, ତେଣୁକରି ସମୁଦ୍ରରୁ ମାଛ ଧରି ଆଣିକି ତାକୁ ଶୁଖେଇକି ଶୁଖୁଆ କରାହେଇଛି। ବର୍ତ୍ତମାନ ଭାତ ଗଡ଼ଉଛି। ବାସ୍, ସେ ପୁରା ରହିଲା। ଆଇଡ଼ିଆ, ଆଉ ଧରିକି ତାକୁ ବସିବାର ନାହିଁ। ଏଇଠି ଦେଖନ୍ତୁ, ଏଇଠି କ'ଣ ଅଛି, ମାଛ ଦେଖୁଛନ୍ତି ନା? ଦ୍ୱିପହରେ ହବ। ଆଉ ଦୁଇ ଦେଖିବା। ଆଉ ଏଇଟା ହଉଛି ଖୁସିମାର ଦୋଳି, ହେଲା କି? ଏଇଠି ଟେକି ଦିଆ ହେଇଛି। ଏଇଟା ହଉଛି ଖୁସିମାର ଦୋଳି। ତା ଜେଜେମାର ଲୁଗାକୁ ଟାଙ୍ଗି ଦେଇକି ଏଇଟା ଦୋଳି କରିଦେଇଛି। ଆଉ ନା ମାମା ବସିବ? ହଁ, ସେ ଟିକେ ବସିକି ଦେଖେଇବ, ହେଲା। ହଁ, ବସ ବସ, ବାସ୍। ଝୁଲି ଦେବା। ହେ, ଦେଖୁଛନ୍ତି ନା ଖୁସିମାର ଦୋଳି? ବାସ୍। ହଁ।
ପଡ଼ିବ, ପଡ଼ିଯିବ। ଆଉ ଟିକେ ହସି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଛି ଶୁଖୁଆ ଭଜା। ଶୁଖୁଆ ଭଜା, ଶୁଖୁଆ ଭଜା ଦେଇକି ପଖାଳ ଉଡ଼ିବ।
ଶୁଖୁଆ ଭଜା ଶୁଖୁଆ ଆମେ ଜାଣି ତ ସେଠି ବସିବୁ।
ବା
ସବୁ
ପଡ଼ିଯିବ, ପଡ଼ିଯିବ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଝୁଲି।
ନୂଆ ଗଛରେ ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି। ଆଉ ଏଇ କେତେଟା ଗଛ ମରିଗଲା, ଏପଟରେ ସବୁ ଗଛ ଗୁଡ଼ା ମରିଗଲା। ଯାହା ଏଇ 1, 2, 3, 4, 5, 6, 7ଟା ଗଛ ଅଛି। ଆଉ ଫୁଲ ବି ଫୁଟିଛି, ବଢ଼ିଆ ଲାଗିଛି ନୁହଁ? ଏଗା ଦେଖନ୍ତୁ, ଏଗା ଶାଗ ମଞ୍ଜି କିଛି ବୁଣି ଦେଇଥିଲା ମା, ତେଣୁକରି କିଛି ଶାଗ ଗଛ ବି ହେଇଛି ତଳେ। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲଟି କେତେ ବଢ଼ିଆ ଲାଗୁଛି ନୁହଁ? ଦେଖନ୍ତୁ, ବିଲରେ ପୁରା ସଫା ହେଇଗଲା, ଧାନ ଫାନ ପୁରା ସଫା ହେଇକି ପୁରା ଚାରିଆଡ଼େ ଶେଷ। ଆଉ ଏଠି ଆମ କୋଳି ଗଛରେ ଦେଖନ୍ତୁ କୋଳି ହେଇଛି। ମୋ ତଣ୍ଟିଟା ବସିଯାଇଛି, ସେଇଥିପାଇଁ ମୁଁ ଧୀରେ ଧୀରେ କଥା କହୁଛି। ଏ ନନ୍ଦୁ, ଜାଣିଛ ନା ଆମ ଫୁଲ ଗଛରେ ଫୁଲ ଫୁଟିଛି? ଏ ନା ମାଇ ଫୁଲ ନା ହଳଦିଆ ଫୁଲ ପୁରା ବଢ଼ିଆ ହେଇଛି। ହଳଦିଆ ଫୁଲ ଇଏ ନୁହଁ, ଛୋଟ ହେଇଛି ଆଉ। ଆଉ ଟିକେ ବଡ଼ ହବ, ଗୁରୁବାର ଆଡ଼େ ପୁରା ବଡ଼ ହେଇଯିବ। ଆଉ ଗୋଟେ ଆହୁରି କୋଢ଼ ସବୁ ଆସିଛି, ପୁରା ଜବରଦସ୍ତ। ସୋ ଫାଇନାଲି ବର୍ତ୍ତମାନ ଆମର ପଖାଳ ହେଇଯାଇଛି ରେଡ଼ି। ପଖାଳ ସହିତ ଆଳୁ ଚକୁଟା, କାହିଁକିନା ଆମର ଥଣ୍ଡା ଧରୁଛି, ମୁଁ ଶୁଖୁଆ ଖାଇବିନି। ଶୁଖୁଆ ତ ଭଜା ହେଇଛି, ଏଇଠି ଅଛି, ଏଇଠି ଅଛି, ମା ହେରିକା ଖାଇବେ। ଆଉ ଏଠି ବର୍ତ୍ତମାନ ପଖାଳକୁ ଆମର ଆଳୁ ଚକୁଟା। ନନ୍ଦୁର ଆଜି ମଙ୍ଗଳବାର, ତେଣୁକରି ତାର ଆଜି ସାଧା। ତ ଟିକେ ହାତଟା ଧୋଇ ପକାଇବା। ହାତ ଧୋଇକି ଏଠି ବର୍ତ୍ତମାନ ଖାଇଦେବା ଦୁଇଟା। ଦେଖନ୍ତୁ, ଆଳୁ ଚୋଖା ହେଇଛି, ପଖାଳ।